ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ, ଆଜି ସୋମବାର, ସକାଳ 6ଟା ବାଜିଛି। ମୁଁ ଉଠିକି ଜଲ୍ଦି ଜଲ୍ଦି ଆଜି ଟିକେ ଘର ଟିକେ ଝଡ଼ାଝଡ଼ି କରୁଛି। ଥାକଟା ବହୁତ ଅପରିଷ୍କାର ହେଇଯାଇଛି। ରାସନ ଆଜି ଆଣିକି ରଖିବି, ସେଥିପାଇଁ ସବୁ ଥାକ ଟିକେ ଝଡ଼ାଝଡ଼ି କରି ବାଗେଇକି ରଖୁଛି। ବହୁତ ଡଷ୍ଟ ହେଉଛି, ରୋଡ଼ ପାଖରେ ଘର ଆଉ ବହୁତ ଡଷ୍ଟ ହେଉଛି। ଯଦି ଆଉ 15 ଦିନ କି ଟିକେ ଝାଡ଼ୁ ଫାଡ଼ୁ କାଢ଼ିକି ନ ବାହାର କରିକି ଝାଡ଼ୁ ନ କରି ନ ରଖିଲେ ବହୁତ ଅପରିଷ୍କାର ହେଉଛି। ଆଉ ସେଥିପାଇଁ ମୁଁ ଆଜି ରାସନ ଆଜି ଆସିବ, ଆମର ମନ୍ଥଲି ରାସନ ଆଜି ଆସିବ, ସେଇଟାକୁ ମୁଁ ରଖିବି। ଆଉ ସେଥିପାଇଁ ସେଇଟା ମୁଁ ବାହାର କରିକି ଝାଡ଼ୁ ଫାଡ଼ୁ ମାରିକି ସବୁ ବାହାର କରି ତାକୁ ଭିତରେ ସବୁ ରଖିବି ସବୁ ଡବାରେ। ସେଥିପାଇଁ ଝାଡ଼ୁଟାକୁ ଦେଖିଲି ଯେ ବହୁତ ମଇଳା ହେଇଯାଇଛି, ଝୁଲ ସବୁ ହେଇଯାଇଛି। ଆଉ ସେଥିପାଇଁ ମୁଁ ତାକୁ ସବୁ ବାହାର କରିକି ପୁଣି ସବୁ ଝାଡ଼ିକି ରଖୁଛି। ଆଉ ମେଡ଼ିସିନ କିଛି ଆମେ ମେଡ଼ିକାଲରୁ ଆଣିଥିଲୁ ଯେ କି ସେ ଡେଟ୍ ପଳେଇଗଲାଣି, ଡେଟ୍ ଚାଲିଗଲାଣି। ଆଉ ସେଥିପାଇଁ ତାକୁ ଆମେ ସବୁ କାଢ଼ିକି କିଛି ଫିଙ୍ଗିଦେବୁ, ଆଉ ଯେଉଁଟା ହେଲା ତାକୁ ବାଛିକି ଡେଟ୍ଟା ଦେଖିବି, ଦେଖିକି ତାକୁ ପୋଛାପୋଛି କରି ବାଗେଇକି ସବୁ ରଖିବି। ଆଉ ଏବେ ସକାଳ କାମ, ଘର ଝାଡ଼ୁ ଫାଡ଼ୁ ଲଗେଇବି ଆଉ ଘର ପୋଛା କରିବି, କରିକି ପୁଣି ଗାଧୋଇ ଯିବି। ଗାଧୋଇ ଆସିକି ପୁଣି ସକାଳ 12ଟା ବେଳ ପାଇଁ ରୋଷେଇ କରିବି। ଆଉ ଆଜି ବହୁତ କାମ ଅଛି, ଜଲ୍ଦି ଜଲ୍ଦି କାମଟା ସାରିଦେବି। ତାପରେ ପୁଣି ରାସନ ଆସିବ, ତାକୁ ରଖାରଖି କରିବି, ରୋଷେଇ କରିବି। ଆଜି ବହୁତ କାମ ଅଛି। ଏଇଟା ହେଉଛି ଆୟୁର୍ବେଦିକ ମେଡ଼ିସିନଟା, ଏଇ ଦୁଇଟା ହେଉଛି ଆୟୁର୍ବେଦିକ ମେଡ଼ିସିନ। କାୟମଚୁର ସେଟା ଗୋଟେ, ଆଉ ଏଟା ଗୋଟେ କ'ଣ ଅଲଗା ଗୋଟେ କ'ଣ କବଜାହାର ନା କ'ଣ ଏମିତି। ଆଉ ଟେବଲେଟ୍ ଯେଉଁ ଆଣ୍ଠୁ ବିନ୍ଧା ବିନ୍ଧି କଲେ, ଗୋଡ଼ ହାତ ବିନ୍ଧା ବିନ୍ଧି କଲେ, ଏଇଟା ହେଉଛି ହଜମ ମେଡ଼ିସିନଟା, ଡାଇଜିନ୍ ଟାଇପ୍ର ଏଇଟା। ଆଉ ଏଗୁଡ଼ା ବି ସବୁ ମେଡ଼ିସିନ ଦେଖୁଛି ଡେଟ୍ ଅଛି କି ନାହିଁ। ଯଦି ଡେଟ୍ ନଥିବ ତାକୁ ଫିଙ୍ଗିଦେବି, ଯଦି ଡେଟ୍ ଥିବ ତାକୁ ରଖିଦେବି, ନେକ୍ସଟ ଦରକାର ପଡ଼ିବ ମେଡ଼ିସିନଟା। ଆଉ ଏମିତି ସେ ସବୁ କାମ ଫାମ ଜଲ୍ଦି ଜଲ୍ଦି ସାରିଦିଏ। ତାପରେ ଯିବି ଗାଧେଇକି ଗାଧେଇ ଯିବି। ସବୁ ଘର କାମ ଗାଧେଇ ଯାଇଥିଲି, ଗାଧେଇ ଆସି ଠାକୁର ଫାକୁର ପୂଜା କରି ସମସ୍ତେ ପୁଅକୁ ନାସ୍ତା ଦେଲି, ମୁଁ ବି ନାସ୍ତା ଖାଇଲି, ଇଏ ବି ପଖାଳ ଖାଇଲେ। ଆଉ ଖାଇକି ସେ ରାସନ ପାଇଁ ଯାଇଛନ୍ତି, ମୁଁ ଏଠି ରୋଷେଇ କରୁଛି। ଆଜି ଭାତ କରିଛି ଆଉ ଡାଲମା, ଶାଗ ଭଜା ହେବ, ଆଉ ଆଳୁ ଚକଟା କରିବି। ଆଉ ସବୁ ତ ଦେଖେଇ ପାରିବିନି, ଖାଲି ଅଳ୍ପ କିଛି କିଛି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଭାତ ସେପଟରେ ଭାତ ହେଇଯାଇଛି, ଆଉ ଡାଲମାଟା ମୁଁ ଛୁଙ୍କ ଦେଲି, ଆଳୁକୁ ବଘାରି ଦେଇଥିଲି, ଭଜା ବି ଭାଜି ଦେଇଛି। ଖାଲି ଶାଗ ଭଜାଟା କରିବି ଆଉ ଡାଲମା ଛୁଙ୍କ ଦେବି। ଡାଲମା ଛୁଙ୍କ ହେଇଯାଇଛି ଆଉ ଡାଲମା ବି ଫୁଟି ଆସିଲାଣି। ଆଉ ତାକୁ ମୁଁ ଡାଲମା କ'ଣ କରୁଛି, ମସୁର, ଆଳୁ ଆଉ ଭଣ୍ଡା ଡାଲମା କରୁ, ଆଉ ବାଇଗଣ, ଟମାଟୋ ଏମିତି ସବୁ ପକେଇକି ଡାଲମା ହେଇଛି। ଆଉ ଡାଲମାଟା କରି ହେଇଗଲାଣି। ମୁଁ ରସୁଣ ଛଡ଼ଉଛି, ଶାଗ ଭାଜିବି, କୋଶଳା ଶାଗ ଭାଜିବି। ସେଥିପାଇଁ ଶାଗଟା ଗରମ ଗରମ ଭାଜିବ, ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବ, ଭାଜିବ, ଖାଇବ ଫଟାଫଟ, ଗରମ ଗରମ ଥିବ ଶାଗଟା ବହୁତ ଟେଷ୍ଟ ଲାଗେ। ଥଣ୍ଡା ହେଇଗଲେ ଭଲ ଲାଗେନି ଶାଗ ଖାଇବା ପାଇଁ, ଭଜାଟା ଖାଇବା ପାଇଁ ଭଲ ଲାଗେନି ଥଣ୍ଡା ହେଇଗଲେ। ସେଥିପାଇଁ ମୁଁ ଫଟାଫଟ କରୁଛି। ଆଉ ପୁଣି ରାସନ ବି ରଖିବି। ଏମିତି ଖାଇକି ବାସନ ଧୁଆଧୁଇ କରି ପୁଣି କଲାବେଳକୁ ସନ୍ଧ୍ୟା ହେଇଯିବ। ପୁଣି ସନ୍ଧ୍ୟା ପାଇଁ, ଇଭିନିଂ ସନ୍ଧ୍ୟା ପାଇଁ ପୁଣି ଟିଫିନ୍ କ'ଣ କରିବାକୁ ପଡ଼ିବ, ପୁଣି ରାତି ପାଇଁ ରୋଷେଇ କରିବାକୁ ପଡ଼ିବ। ଆଉ ଟାଇମ୍ ହେବନି ରାସନ ରଖିବା ପାଇଁ। ମୁଁ ଏବେ ରୋଷେଇ କରିଦେଇ ଶାଗଟା ବସେଇ ଦେଇକି ଯିବି, ରାସନ ଟିକେ ରଖାରଖି କରିବି। ଆଉ ସବୁ ରାସନ ରଖାରଖି ସରିଗଲେ ତାପରେ ଆମେ ଖାଇବୁ। ଖାଇକି ପୁଣି ବାସନ ଧୁଆଧୁଇ କରିବୁ, ଗ୍ୟାସ୍ ପୋଛାପୋଛି କରିବି, କରିକି ଟିକେ ରେଷ୍ଟ ନେବି ଅଧଘଣ୍ଟେ। ତାପରେ ପୁଣି ସନ୍ଧ୍ୟାବେଳ ପାଇଁ ଟିଫିନ୍ ବନେଇବି। ଏହା କରି ମୁଁ ସବୁ ରଖାରଖି ଯେଉଁ କରିବି, ପୁଣି ରାସନ ରଖିବି। ଜିରା ଗୁଣ୍ଡ ଡାଲମାରେ ଦେବା ପାଇଁ ନଥିଲା, ସରିଯାଇଥିଲା। ସେଥିପାଇଁ ମୁଁ ଅଳ୍ପ ଦୁଇଟା ଭାଜିକି ଆଉ ଏବେ ଡାଲମାରେ ପକାଇବା ପାଇଁ ଯେତିକି ପକାଇବି ସେତିକି ଜିରା ବାହାର କରିକି ତାକୁ ଭାଜିକି ଚକିରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବିନି, କାରଣ ଅଳ୍ପ, ଆଉ ଗ୍ରାଇଣ୍ଡର ଜାରଟା ବି ଓଦା ଅଛି। ଆଉ ସେଥିପାଇଁ ମୁଁ ତାକୁ ସାଙ୍ଗେ ସାଙ୍ଗେ ଇଏ କରିବି। ଓଦା ତାକୁ ପୋଛା ପୋଛି ଶୁଖିଲେ ନ ଶୁଖିଲେ ସେ ଲାଗିକି ରହିଯିବ, ଭଲ ହେବନି। ସେଥିପାଇଁ ଆଉ ବେଶୀ ବି ଭାଜିକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଟାଇମ୍ ହେବନି, ବହୁତ କାମ ଅଛି। ରାସନ ରଖାରଖି କରିବି, ଅଳ୍ପ ଦୁଇଟା ଭାଜିକି ତାକୁ ଚକି, ବେଲଣା ଚକିରେ ଟିକେ ପେଶି ଦେଇକି, ମାନେ ଟିକେ ବାଟି ଦେଇକି ତା ଦେହରେ ପକାଇଦେବି ଡାଲମା। ଡାଲମା ଟିକେ ଜିରା ଗୁଣ୍ଡ ନଦେଲେ ଟିକେ ଭଲ ଲାଗେ ନା ଖାଇବା ପାଇଁ।
ଆଉ ଜିରା ଗୁଣ୍ଡ ଦେଲେ ଟିକେ ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ଜିରା ଗୁଣ୍ଡ ଟିକେ, ମୁଁ ସବୁ ଡାଲମାରେ ମୁଁ ଜିରା ଗୁଣ୍ଡ ଦିଏ, ମୋତେ ବହୁତ ଭଲ ଲାଗେ ଟେଷ୍ଟ। ଆମ ଘରେ ସମସ୍ତେ ପସନ୍ଦ କରନ୍ତି ଖାଇବା ପାଇଁ। ସେଥିପାଇଁ ମୁଁ ଜିରା ଗୁଣ୍ଡ ଟିକେ ବେଲଣା ଚକିରେ ଟିକେ ତାକୁ ପେଶିଦେବି। ପେଶି ଦେଇକି ତାକୁ କଡ଼େଇରେ ପକାଇଦେବି ଡାଲମାରେ। ଡାଲମା ଛୁଙ୍କ ଦେଇ ସାରିଲା ପରେ ଯେତେବେଳେ ଡାଲମା ଫୁଟିବ, ତାପରେ ଆପଣ ସେତିକିବେଳେ ପକାଇବେ ଜିରା ଗୁଣ୍ଡ, ବହୁତ ବହୁତ ଟେଷ୍ଟ ଲାଗିବ। ଆଉ ଡାଲମା ବି ହେଇଗଲାଣି, ଫୁଟି ଆସିଲାଣି। ଆଉ ତାକୁ ମୁଁ ଓହ୍ଲେଇ ଦେଇକି ରଖିଦେବି କି ଶାଗ ବସେଇବି। ଶାଗଟା ବସେଇ ଦେଇକି ମୁଁ ରଖିବି, ରାସନ ରଖିବି। ରାସନ ଆସିଛି ଆମର, ମାସରେ ଥରେ ଆମେ ରାସନ ନେଇ ଆସୁ। ଆଉ ଗୋଟେ ମାସ ପାଇଁ ଏମିତି ମାସକୁ ଥରେ ଲେଖା ଆମର ରାସନ ଆସେ। ମୁଁ ଚିଠା କରି ତାଙ୍କୁ ଦେଇଦିଏ, ସେ ତାଙ୍କର ଯାଇ ଦୋକାନରୁ ନେଇ ଆସନ୍ତି। ଆଉ ମଝିରେ ଯଦି ବାଇଚାନ୍ସ କିଛି ଜିନିଷ ଯଦି ଆମ ନାହିଁ କି ସେ ଆସିନାହିଁ କି ସରିଗଲା, ତ ଏମିତି ଗୋଟେ ଗୋଟେ ଜିନିଷ ଆସେ। ଆଉ ସବୁ ଜିନିଷ ଏମିତି ଆସେନି, ଗୋଟେ ଗୋଟେ ଜିନିଷ ଆମର ଆସେ। ଯଦି ସରିଗଲା ବାଇଚାନ୍ସ କେବେ କେବେ, ରେଗୁଲାର ନୁହଁ, କେବେ କେବେ ଏମିତି ଆସେ। ଡାଲମାଟା ମୋର ହେଇଗଲା, ଫୁଟିଗଲାଣି। ମୁଁ ତାକୁ ଉଜାଡ଼ି ଦେଇକି ଶାଗ ବସେଇବି। ଏବେ ଶାଗ ଛୁଙ୍କ ଦେଉଛି, କୋଶଳା ଶାଗ ଛୁଙ୍କ। ରସୁଣ, ପିଆଜ ଆଉ ରସୁଣ ଛେଚିଦେବେ, ପିଆଜ ଟିକେ କାଟିଦେବେ, ସୋରିଷ ଦୁଇଟା, ଜିରା, ଶୁଖିଲା ଲଙ୍କା ଏମିତି ଦେଇକି କି କଞ୍ଚା ଲଙ୍କା, ଆପଣଙ୍କୁ ଯେଉଁଟା ପସନ୍ଦ ଦେଇକି ତାକୁ ଶାଗଟା ମାନେ ବସେଇଦେବି। ବସେଇ ଦେଇକି ଏପଟେ ମୋ ରାସନ ଟିକେ, ତା ଦେହରେ କୋଶଳା ଶାଗ ଆଉ ଫୁଲକୋବି ପତ୍ର ଏମିତି ହାଟରୁ ଆମର ଆସିଥିଲା, ପରିବା ଆସିଥିଲା। ସେ ଫୁଲକୋବି ପତ୍ରଟା ବହୁତ ତାଜା ଥିଲା। ମୁଁ କହିଲି ଏବେ ତ ପରିବା ବହୁତ ରେଟ୍, କାହିଁକି ଫୋପାଡ଼ି ଦେବି? ସେଇଥିପାଇଁ ମୁଁ ତାକୁ ମିଶେଇକି ଭାଜିଦେଲି। ଆଉ କିନ୍ତୁ ଆମେ ଖାଇଲୁ ଯେ ବହୁତ ଟେଷ୍ଟ ଲାଗିଲା ଶାଗଟା। ଆପଣ ଏମିତି ମିଶେଇକି ବି କରନ୍ତୁ, ସବୁ ଶାଗକୁ ମିଶେଇକି କେମିତି କରନ୍ତୁ, ଭାଜନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଆପଣ ଖାଇକି କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ କରି ଜଣାନ୍ତୁ। ଫୁଲକୋବି ପତ୍ର ଆଉ ପୁରା ଚୁନ ଚୁନ କରି କାଟିଦେବେ, କୋଶଳା ଶାଗକୁ ପୁରା କାଟିଦେବେ, ସବୁ ପତ୍ର ପକାଇକି ଏମିତି ଛୁଙ୍କ ଦେଇକି ପିଆଜ, ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ହଉ କଞ୍ଚା ଲଙ୍କାଟା ଆପଣଙ୍କ ମର୍ଜି ଦେଇକି କରିକି ଖାଇବେ, ବହୁତ ଟେଷ୍ଟ ଲାଗେ। ମୁଁ ସେପଟେ ଶାଗ କଢ଼େଇରେ ବସିଛି, ଏପଟେ ମୁଁ ଆସିଛି ରାସନ ସବୁ ରଖିବି। ଆମର ଦେଖ, ଆମର ସବୁ ମନ୍ଥଲି ରାସନ ପଳେଇ ଆସିଛି। ଏପଟ ସାଇଡ଼୍ରେ ବୋରାରେ ଅଟା 10 କେଜି ଅଛି। ଏସବୁ ରାସନ ଆସିଛି, ତାକୁ ସବୁ ରଖିବି। ଆଉ ସବୁ ଇଏ ଗାଧୋଇ ସାରିଲେଣି, ପୁଅ ଯାଇଛି ଗାଧୋଇବା ପାଇଁ। ଆଉ ଏକୁ ରଖୁ ରଖୁ ସେମାନେ ଗାଧେଇକି ଆସୁ ଆସୁ ମୁଁ ଏସବୁ ରାସନ ଟିକେ ରଖାରଖି କରିଦେବି। ଶାଗ ବି କଢ଼େଇରେ ବସେଇଛି, ବା ସାଙ୍ଗେ ସାଙ୍ଗେ ଆମେ ସେଇଠୁ ଶାଗଟା ହେଇଗଲେ ଆମେ ଖାଇବୁ। ରଖାରଖି ସବୁ କରିବି। ମୁଁ ସବୁ ଡବା ହେଇ ଆଣୁଛି, ତାକୁ ସବୁ ରଖାରଖି କରିବି। ବହୁତ କାମ ଆଜି ଅଛି, ଶୀଘ୍ର ସେ ସବୁ ସାରିବାକୁ ପଡ଼ିବ। ଡବାରେ ଫଟାଫଟ ମାନେ ଆସିଲା ମାନେ ନ ରଖିଲେ, ଯଦି ରହିଗଲା ଗୋଟେ ଦିନ କି କ'ଣ ଏମିତି ରାସନ ଏ ଭିତରେ ସବୁ ଚିନି ଥାଏ, ଅଲଗା ବିସ୍କିଟ୍ ଥାଏ, ଏମିତି ସବୁ ଯଦି ରହିଗଲା, ସେ ପିମ୍ପୁଡ଼ି ଜନ୍ଦା ସାଙ୍ଗେ ସାଙ୍ଗେ ପୁରା ମାନେ ହେଇଯିବେ। ତାକୁ ପୁଣି ନେଇକି ବାହାରେ ଶୁଖେଇ, କୁକୁର ବିଲେଇ କିଏ ମୁହଁ ମାରିବ କରିବ। ସେଥିପାଇଁ ରାସନ ଆସିଲା ମାନେ ଯେତେ କାମ ଥାଉ ମୁଁ ତାକୁ ଆଗେ ସାଙ୍ଗେ ସାଙ୍ଗେ ସାରିଦିଏ। ଆଉ ନ ସାରିଲେ ମୋତେ ବହୁତ ମାନେ ଟେନସନ୍ ହୁଏ, କେମିତି ତାକୁ ଜଲ୍ଦି ଜଲ୍ଦି ମୁଁ ସାରିବି। ଆଉ ଏବେ ଆମ ଡାଲି ଆସିଛି। ଡାଲି କିଛି ଥିଲା ଡାଲି, ଆଉ ଏବେ କିଛି ମୁଁ ଆଉ କିଛି ମୁଁ ଆଣିଛି। ତରତର ହେଲେ ଗୋଟେ କାମ ଏମିତି ତରତର ଶୀଘ୍ର ଶୀଘ୍ର ସାରିବା ପାଇଁ ଚେଷ୍ଟା କଲେ, ତରତର ହେଲେ ବାସ୍ ଗୋଟେ କାମ ଯେଉଁଟା କରୁଥିବେ ସେଇଟା ବି ଆମର କଷ୍ଟ ହେବ, ବହୁତ ବିରକ୍ତ ଲାଗେ। ଗୋଟେ ଦିନ ଦେଖିବେ, ଦିନେ ଦିନେ ଦେଖିବେ ମାନେ ବହୁତ କାମ ଥିବ, ତରତର ତରତର ଫଟାଫଟ କରିବା ପାଇଁ ଚାହିଁଲା ବେଳକୁ ସେ ଢାଳି ହେଇଯାଉଥିବ, ଗୋଟେ ପଟେ ପୋଡ଼ି ଯାଉଥିବ, ଏପଟର ଛିଡ଼ି ଯାଉଥିବ, ଯାହାହେଲେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଏ କି ବିରକ୍ତ ଲାଗିବ ଭାରି, ରାଗ ବି ଲାଗିବ ଭାରି। ଦେଖନ୍ତୁ, ମୁଁ ବି ଡାଲି ରଖୁଥିଲି, ତରତର ହେଇକି ଡାଲି ରଖୁଥିଲି, ଡାଲି ବି ଆମର ଢାଳି ହେଇଗଲା। ପୁଣି ତାକୁ ତୋଳିକି ତା ଭିତରେ ରଖିବାକୁ ପଡ଼ିବ। ଆଉ ମୁଁ ପରେ ଏସବୁ ଡବା ରଖିଦେଲା ପରେ ମୁଁ ପରେ ଫ୍ରି ପାଇଲେ ଡାଲିକି ଟିକେ ଟିକେ ଭଲକି ବାଛିଦିଏ, କାରଣ ତା ଭିତରେ ପଥର ଥିବ କି କ'ଣ ଏମିତି ଖାଇଲା ବେଳେ ପୁଣି ଅସୁବିଧା ହେବ। ସେଥିପାଇଁ ମୁଁ ଡବା ଭିତରେ ଭରିଦିଏ। ଆଉ ପଛରେ ଫ୍ରି ବେଳେ ମୁଁ ତାକୁ ସବୁ ଗୋଟେ ଗୋଟେ ଡାଲି ଡବା ଆଣିକି, ଡବାରୁ ଡାଲି ଆଣିକି ମୁଁ ତାକୁ ଭଲକି ବାଛିଦିଏ, ଦେଖିଦିଏ ତା ଦେହରେ ପଥର ଅଛି କି ନାହିଁ, କି କ'ଣ ଧାନ କି ଗହମ କି ପଥର କ'ଣ ସବୁ ଅଛି। ଧାନ ଗହମ ରହିଲା କିଛି କଥା ନୁହଁ, ଗହମ ତ ଖାଦ୍ୟ ଜିନିଷ, ସେ କଥା ନୁହଁ, ଖାଇଲେ କିଛି, କିନ୍ତୁ ଧାନ ରହିଗଲା ମାନେ ଅସୁବିଧା। ତାପରେ ପଥର ରହିଗଲେ ଦେହ ପେଟ ଭିତରକୁ ଯଦି ଚାଲିଗଲା, ଖାଇଲା ବେଳେ ଜାଣିପାରିବାନି, ଯଦି ପେଟ ଭିତରୁ ପଳେଇଗଲା ସେଇଟା ବହୁତ କ୍ଷତିକାରକ, ଆପଣମାନେ ତ ଜାଣିଛନ୍ତି। ସେଥିପାଇଁ ଏଗୁଡ଼ା ସବୁ ରଖାରଖି ମୁଁ କରିଦେବି। ଆଉ ଆମର ଏଇଟା ମାସକୁ ଥରେ ରାସନଟା ମୁଁ ଆଣେ, ଚିଠା କରି ତାଙ୍କୁ ଦେଇଦିଏ। ତାଙ୍କର ସବୁ ମନେ ରହେନି, ଚିଠା କରି ତାଙ୍କୁ ଦେଇଦିଏ। ସିଏ କେତେ କ'ଣ ସବୁ ଆଣିବି, କେଉଁ ଜିନିଷ ଆଣିବି, କେଉଁ ଜିନିଷ ନ ଆଣିବି, ଆଉ ଯେଉଁ ଯେଉଁ ଜିନିଷ ମୋର ଆଣିବାର ଥାଏ ସେ ଜିନିଷ ମୁଁ ତାଙ୍କୁ ଜଣେଇଦିଏ, ଲେଖିକି ଚିଠା କରି ଦେଇଦିଏ।
ରଖାରଖି ସବୁ କରୁଛି। ରଖିଦେଇକି ପୁଣି ଶାଗ ଟିକେ ଶାଗ ବସି ତା ସେଠି ଯାଇକି ଦେଖା ଦେଖି କରୁଛି, କେଉଁଠି ଲାଗିଯିବ କି କ'ଣ। କ'ଣ କରିବା, ଏମିତି ଦିନେ ଦିନେ ତ ବହୁତ କାମ ବି ଥାଏ। କି ଆଜି ମୋତେ ବହୁତ କାମ ମୋର ଥିଲା, ଯାଇକି ମୋତେ 5 ମିନିଟ୍ ବି ମୋତେ ଟିକେ ଫ୍ରି ମିଳିଲାନି। ଆଉ ବହୁତ ଆଜି ପୁରା ଟାୟାର୍ଡ଼ ମୋତେ ଲାଗିଲା। ତାପରେ ସେଇଟା ସିମେଇ, ଚିନି, ଡାଲି, ମିକ୍ସଚର୍, ବିସ୍କିଟ୍, ସବୁ ପ୍ରକାର ତ ତେଲ, ଯାହା ସବୁ ତ ଘର ଯାହା ଦରକାର ରାସନ, ତାକୁ ସବୁ ଆଣିବାକୁ ପଡ଼ିବ। ତାପରେ ମୁଁ ସବୁ ରଖାରଖି କରୁଛି। ଆଜି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର ଆଜି ମୁଁ ଘରେ କ'ଣ କାମ କଲି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଏମିତି ଘରେ କାମ କରୁଥିବେ। ଏଇଟା ଚଣା ଡାଲି, ମୁଁ ଏଇଟା ଚଣା ଡାଲି ଆଣିଛି ଛତୁଆ କରିବା ପାଇଁ। ଚୁଡ଼ା ବି ଆଣିଛି, ଛତୁଆ, ଚୁଡ଼ା, ଚଣା ମିଶେଇକି ଚିନି ଦେଇକି ମୁଁ ଛତୁଆ କରେ। ତାକୁ ଛତୁଆ ତିଆରି କରିବି। ଚୁଡ଼ା ବି ସେଥିପାଇଁ ଚୁଡ଼ା ଏପଟେ ଦେଖନ୍ତୁ, ଗ୍ରୀନ୍ କଲର୍ ପଲିଥିନରେ ବସି ଚୁଡ଼ା ଅଛି। 3 କେଜି ଚୁଡ଼ା ମୁଁ ଆଣିଛି। ମୁଁ ସବୁ ରଖାରଖି କରିଦିଏ। ମୁଁ ଏପଟ କାମ କରୁଛି, କିନ୍ତୁ ବାପ ପୁଅଙ୍କର ଏଠି ମସ୍ତି ଚାଲିଛି। ମୁଁ ମୋ ପୁଅ ଗାଧେଇ ଯାଇଥିଲା, ଗାଧେଇକି ଆସୁଛି, ତା ବାବା ତା ସାଙ୍ଗେ ଲାଗୁଛନ୍ତି। ଖାଲି ଦେହ ହେଇଛି, କହୁଛି ମାମା ଭିଡ଼ିଓଟା ଦେଖା, ମୁଁ ଭିଡ଼ିଓ କାଟିଦିଅ କାଟିଦିଅ କହିକି ବହୁତ ମନ ଦୁଃଖ କଲା। ସେଥିପାଇଁ ମୁଁ ସେଇଟା କାଟିଦେଲି। ମୁଁ କହିଲି ନାଇଁ, ପିଲାଟା ମୋର ବଡ଼ ହେଉଛି ନା, ତାକୁ ଯଦି ସେଇଟା ଲାଇକ୍, ସେ ଯଦି ସେଇଟା ଭଲ ଲାଗୁନି ତାକୁ। ଦେଖନ୍ତୁ, କବାଟଟା ବି କେମିତି ବନ୍ଦ କରିଦେଇଛି। ବନ୍ଦ କରି ସେ ଡ୍ରେସ୍ ପିନ୍ଧୁଛି। ଆଉ ଏଇ ଡବାଟା ମୁଁ ରାସନ ଯେଉଁଟା ମୋର ଅଧିକା ରଖିଥାଏ, ଡାଲି ଫାଲି, ଡାଲି, ଚିନି, ଏଗୁଡ଼ା ସବୁ ଯେଉଁ ଡବା ରଖିବା କଥା ରଖିଦେଲି। ଆଉ ଯେଉଁଗୁଡ଼ା ନେକ୍ସଟ ଜିନିଷ ଗୁଡ଼ାକ, ଆଉ ବିସ୍କିଟ୍ ହେଉ କି ମିକ୍ସଚର୍ ହେଉ, ତେଲ, ସାବୁନ, ଏଗୁଡ଼ା ସବୁ ଜିନିଷ ଗୁଡ଼ାକ ମୁଁ ଏଇ ବାଲ୍ଟି ଭିତରେ ସବୁ ରଖିଦେଇଥାଏ। ଯେତେବେଳେ ଦରକାର ହୁଏ ନେକ୍ସଟ ମୁଁ କାଢ଼ିକି ତାକୁ ଆଣେ। ଏ ବାଲ୍ଟି ଭିତରେ ରଖି ସେ ଥାକ ଭିତରେ ମୁଁ ରଖିଦିଏ। ଆଉ ମ୍ୟାଗି, ସିମେଇ, ଚାଉମିନ ଏଗୁଡ଼ା ସବୁ ଅଧିକା ଅଧିକା ମୁଁ ଆଣିଥାଏ, ତାକୁ ରଖିଦିଏ। ଦେଖନ୍ତୁ, ତା ଭିତରେ କବାଟ ଭିତରେ ଦେଇକି କେମିତି ବଦମାସି ହେଉଛି ତା ଭିତରେ। ତା ବାବା ତା ସାଙ୍ଗେ ଲାଗୁଛନ୍ତି। ସେ ଡ୍ରେସ୍ ପିନ୍ଧି ସାରିଲାଣି, ଏବେ ଗାଧେଇକି ଆସିଲା, ଡ୍ରେସ୍ ପିନ୍ଧିକି ମୁଣ୍ଡଟା କୁଣ୍ଡଉଛି। ତା ବାବା ତା ସାଙ୍ଗେ ଲାଗୁଛନ୍ତି। ଆଉ ଏ ଗୋଟେ ହସୁଛି ଏମିତି କହିକି ଏମିତି ହେଇକି ଗଲା। ତାପରେ ଆମେ ଖାଇଲୁ, ଶୋଇଲୁ। ଉଠି ସନ୍ଧ୍ୟାବେଳ ହେଲା, ପୁଅ ଡାକିଲେ 3ଟା ବେଳକୁ ଉଠି ପଢ଼ାପଢ଼ି କଲା। ସେ 3ଟାରୁ ଉଠିକି 5ଟା ପର୍ଯ୍ୟନ୍ତ ପଢ଼େ। ତାପରେ ଯାଏ ଟିକେ ବାହାରକୁ ବୁଲିବା ପାଇଁ। ଆଉ ଆସିଲା ପରେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ତା ବାବା କହିଲେ କି ଆଜି ତାଙ୍କର ସୋମବାର ଛୁଟି, କହିଲେ ଆଜି ଛୁଟି ଆଉ ଆଜି ବରା ଆଉ କିଛି ଛଣାଛଣି କରେ। ସେଥିପାଇଁ ମୁଁ ବାଇଗଣ ଆଣିଥିଲି ହାଟରୁ, ପୁରା ତାଜା ବାଇଗଣ। ମୁଁ କହିଲି ତାହେଲେ ଆଜି ବାଇଗଣ ଛାଣିବା। ସେଥିପାଇଁ ମୁଁ ବାଇଗଣୀ କଲି। ବାଇଗଣ କ'ଣ ବେସନରେ ଲଙ୍କାଗୁଣ୍ଡ ଆଉ ଅଦା, ଜିରା, ସରି ଭୁଲ କହିଲି, ଅଦା ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଲି, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ବେସନରେ ଗୋଳେଇ ଦେଲି। ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲିନି, କାହିଁକିନା ବହୁତ ବଡ଼ ହେଇଯିବ ଭିଡ଼ିଓଟା, ଅଲରେଡ଼ି ତ ବଡ଼ ହେଇଗଲାଣି, ସେଥିପାଇଁ ମୁଁ ଆଉ ସର୍ଟକଟ୍ରେ ଦେଖେଇଦେଲି। ଆଉ ମାନେ ଆପଣମାନେ ଯଦି କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ କରି କହିବେ, ମୁଁ ତାହେଲେ ଆପଣଙ୍କୁ ନିଶ୍ଚିତ ମୁଁ ଦେଖେଇବି। ଆଉ କହିକି ତା ଦେହରେ ସବୁ ଟିକେ ଖାଇବା ସୋଡ଼ା ପକେଇକି ତାକୁ ଭଲ ଭାବରେ ଫେଣ୍ଟି ଦେଲି। ତାପରେ ବାଇଗଣକୁ ମୁଁ ଲମ୍ବା ଲମ୍ବା ସରୁ ସରୁ କରି କାଟିଦେଲି, କରିକି ତାକୁ ମୁଁ ଛାଣିଲି। ତାପରେ ବାଇଗଣ ଟିକେ କରିବି। ଆଉ ଗୋଟେ ଆଜି ପିଆଜରେ ଗୋଟେ ମୁଁ ରିଙ୍ଗ ଚପ୍ କରି ଦେଖେଇବି ପିଆଜରେ, ଓନ୍ଲି ପିଆଜରେ, ପିଆଜକୁ ରିଙ୍ଗ ଭଳିଆ ତାକୁ ମୁଁ କାଟିକି ବେସନ ଏମିତି କରି ଦେଖେଇବି। ଆପଣମାନେ ଏମିତି ଘରେ ତିଆରି କରନ୍ତୁ, ଖାଆନ୍ତୁ, ଦେଖିବେ ଭଲ ଲାଗିବ। ଯଦି ଖରାପ ଲାଗିବ ତାହେଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ। ଯଦି ଭଲ ଲାଗିବ କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିଲେ ମୁଁ ଆପଣଙ୍କୁ ନେକ୍ସଟ ଭଲ ଭାବରେ ଦେଖେଇବି। ବାଇଗଣ ଛଣା ହୁଏ, ଆମେ 3 ଜଣ ଖାଇବୁ। ବାଇଗଣ ଛାଣିଲା ପରେ ମୁଁ ତାକୁ କ'ଣ କଲି, ବାଇଗଣଟାକୁ ଛାଣିଦେଲି। ବାଇଗଣ ପୁରା ପତଳା ପତଳା କରି କାଟିଦେବେ। ଯଦି ଲମ୍ବା ବାଇଗଣ ହେଉ କି ନହେଲେ ବଡ଼ ବଡ଼ ଗୋଲେଇ ବାଇଗଣ ହେଲେ ବି ବାଇଗଣଟା ଟିକେ ହାର୍ଡ଼ କରି ଭାଜିବେ, ମାନେ ଯେମିତି ମାନେ ହାର୍ଡ଼ ମତଲବ ଯେମିତି ଟାଣ ହେବ ସେ କଥା ନୁହଁ, ଯେମିତି ପୁରା ବ୍ରାଉନ୍ ପୁରା ହେଇଯିବ, ଗାଢ଼ ବ୍ରାଉନ୍ କଲର୍ ହେଇଯିବ ବାଇଗଣଟା, ତାହେଲେ ଭଲ ଲାଗିବ। ନହେଲେ ଟିକେ ନରମ ରହିଲେ ଭଲ ଲାଗିବନି। ବାଇଗଣଟା ଟିକେ ହାର୍ଡ଼ ମାନେ ପୁରା ଲାଲ ହେଇକି ବ୍ରାଉନ୍ କଲର୍ ହେଇକି ପୁରା ଭଜା ହେଇଯିବ। ଦେଖନ୍ତୁ ମୁଁ କେମିତି ପୁରା ବ୍ରାଉନ୍ କଲର୍ କରି ଭାଜୁଛି, ଯେମିତି ଫୁଲିବ ପୁରା ମୁସମୁସ ଲାଗୁଥିବ ଖାଇବା ପାଇଁ, ବଢ଼ିଆ ଟେଷ୍ଟ ଲାଗିବ। ଆମେ ସମସ୍ତେ ଭଲ ପାଉ ଖାଇବା ପାଇଁ, ବିଶେଷ କରି ମୁଁ ବି ଭଲ ପାଏ ବାଇଗଣ ଏମିତି ଛାଣିକି ଖାଇବା ପାଇଁ। ଆଉ ୟାଙ୍କର ଭଲ ପସନ୍ଦ ହେଉଛି ଆଳୁ କେମିତି କାଟିକି ଏମିତି ବେସନ ଛାଣିବା ପାଇଁ ତାଙ୍କୁ ଆଳୁ ବହୁତ ପସନ୍ଦ।
ତେଣୁ ବାଇଗଣ ମୁଁ କାଟି ଦେଇଥିଲି ଅଧିକା, ମାନେ ଆଉ କେତେବେଳେ ନେକ୍ସଟ ଟାଇମ୍ ଆଳୁ କରିବି, ସେଥିପାଇଁ ଆଉ ବାଇଗଣ ଆଳୁ ଆଉ କଲିନି। ଅଲରେଡ଼ି ମୁଁ ବେଶୀ ବି କାଟି ଦେଇ ସାରିଲିଣି କରିବା ପାଇଁ। ମୁଁ ଏତେ କରି ଖାଇଲେ ଦେହ ଖରାପ ହେବ, ତାପରେ ପୁଣି ରାତିକି ବି ଟିକେ ଯାହା ବି ଡିନର୍ କରିବାକୁ ପଡ଼ିବ। ଆଉ ଏତେ ସମୟ କରିକି ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ସେଥିପାଇଁ ମୁଁ କହିଲି ଆଉ କିଛି କରିପାରିବିନି, ମୋତେ କରିଦେଉଛି। ତାପରେ ତେଲ, ଆମର ତେଲ ଯଦି ବେଶୀ, ମୁଁ ସେଥିପାଇଁ ଅଳ୍ପ ତେଲ ଦେଇକି ଛଣାଛଣି କରେ। ବେଶୀ ତେଲ ଦେଲା ମାନେ ନେକ୍ସଟ ତେଲ ଗୁଡ଼ା ବଳି ପଡ଼ିବ, ତାକୁ କ'ଣ ପୁଣି କେଉଁଠି ରଖିବି, କ'ଣ କରିବି, ବହୁତ ମୋତେ ଟେନସନ୍ ହୁଏ। ମୁଁ ଗୋଟେ ଟିଫିନରେ ତାକୁ ରଖେ। ଯେଉଁ ତେଲଟା ମୁଁ ଛଣାଛଣି କରିବା ପାଇଁ, ଯେଉଁ ତେଲଟା ଆମର ଛଣେଇ ଗଲା ପରେ ଆଉ ଯେଉଁ ତେଲଟା ବଳେ, ମୁଁ ତାକୁ କ'ଣ କରେ ନା, ତାକୁ ଟିଫିନ୍ ଗୋଟେ ଅଛି ମୋର, ମୁଁ ଟିଫିନରେ ଉଜାଡ଼ିକି ରଖେ। ହେଲେ ବି ଏତେ ବେଶୀ, ଯେତିକି ଦରକାର ମୁଁ ସେତିକି ୟୁଜ୍ କରେ। ବେଶୀ ଯେତିକି ଦରକାର ଛାଣିବା ପାଇଁ, ଯେତିକି ଦରକାର, ତା କ୍ୱାଣ୍ଟିଟି ଯେତିକି ଦରକାର ମୁଁ ସେତିକି ହିଁ ଦିଏ। ଦେଖନ୍ତୁ କେତେ ସୁନ୍ଦର ବାଇଗଣଟା ଆମର ଲାଲ ଲାଲ ହେଇ ପୁରା କେମିତି ଫୁଲୁଛି। ଏଇଟା ହେଉଛି ଏଇଟା ଗୋଟିଏ ଓଭନ୍ ବାଇଗଣ ଅଛି। ଛାଣିଦେଲା ପରେ ମୁଁ ଆପଣଙ୍କୁ ମୋର ସେ ରିଙ୍ଗ ଚପ୍, ରିଙ୍ଗ ପିଆଜଟା ଦେଖେଇବି, କେମିତି ରିଙ୍ଗ ପିଆଜଟା କେମିତି କରିଥିଲି, ଛାଣିଥିଲି। ଆଜି ସକାଳୁ ରାତି ପର୍ଯ୍ୟନ୍ତ ବହୁତ କାମ ଅଛି। ଆଉ ଡିନରଟା ଆଉ ଦେଖେଇଲିନି, ମୋତେ ବହୁତ ଟାୟାର୍ଡ଼ ଲାଗେ।
ଏବେ ଯେଉଁ ପିଆଜରେ ମୁଁ ଯେଉଁ ରିଙ୍ଗ କରିକି ପିଆଜ ଚପଟା କରିବି, ପିଆଜକୁ ଏମିତି କାଟିଦେବେ ଗୋଲ ଗୋଲ କରି, ତା ଦେହରୁ ଗୋଟେ ଗୋଟେ ମାନେ ପାଖୁଡ଼ା ପାଖୁଡ଼ା ବାହାର କରିବେ। ବେସନ, ସେ ଯେଉଁ ବେସନ ମୁଁ କରିଥିଲି, ମସଲା ଦେଇକି ବେସନଟା ତିଆରି କରିଥିଲି, ସେ ବେସନ ଘୋଳ ଭିତରେ ତାକୁ ବୁଡ଼େଇକି ଏମିତି ଛାଡ଼ିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣମାନେ କରିକି ଖାଆନ୍ତୁ, ଦେଖିବେ। ତ ଥଣ୍ଡା ବହୁତ ହେଇଯାଇଛି ଆଜି, ତଣ୍ଟିଟା ଖାଲି କେମିତି କେମିତି ହେଉଛି, ଭଲ ଲାଗୁନି ଆଜି। ଏମିତି ରିଙ୍ଗ କଲି। ଆଉ ଗୋଟେ କଲି, ସେ ଯେଉଁ ଆଣ ଭିତରେ ଆମର ବିରି ଅରୁଆ ଚାଉଳ ଆଣ ଥିଲା, ତାକୁ ତା ଦେହରେ ମିଶେଇଲି। ମିଶେଇକି ପିଆଜକୁ ପୁରା ଛୋଟ ଛୋଟ କରି କାଟିଲି, କଞ୍ଚା ଲଙ୍କା କାଟିଲି, କାଟିକି ତାକୁ ଗୋଳେଇକି ସେ ଛୋଟ ଛୋଟ ପକୁଡ଼ି ଟାଇପ୍ର କଲି। ବହୁତ ବି ଟେଷ୍ଟ ହେଲା ସେଇଟା। ସେଇଟା ପିଆଜଟା ଯେଉଁ କଲି ହେଇଗଲା। ତାପରେ ଦେଖନ୍ତୁ, ମୁଁ ଯେଉଁ ପକଉଛି ଛୋଟ ଛୋଟ ପକୁଡ଼ି ଟାଇପ୍ର କରିକି ଦେଖାଉଛି, ସେଇଟା ପୁରା ବହୁତ ମୁସମୁସ ହେଲା ଆଉ ବହୁତ ଟେଷ୍ଟ ବି ଲାଗିଲା ସେଇଟା। ମୁଁ ଭାବିନଥିଲି ଏତେ ଟେଷ୍ଟ, ଏତେ ଟେଷ୍ଟ ବୋଲି ଭାବିନଥିଲି, କିନ୍ତୁ ବହୁତ ଟେଷ୍ଟ ହେଲା ଆଉ ବହୁତ ଭଲ ଲାଗିଲା ଆମକୁ ଖାଇବା ପାଇଁ। ଆଉ ମୋର ଅଲରେଡ଼ି ସବୁ କମ୍ ହେଇଗଲା। ତାପରେ ଆମେ ସମସ୍ତେ ଯିବୁ, ପକୁଡ଼ି ହେଇଗଲା ପରେ ଖାଇବୁ। ଏମିତି ଛୋଟ ଛୋଟ କରିକି ଏମିତି କରିବେ, ବହୁତ ଭଲ ବି ଲାଗିବ, ପୁରା ଫୁଲିବ ଆଉ ମୁସମୁସ ବି ବଢ଼ିଆ ଲାଗିବ। ଆପଣ ଏମିତି କରିକି ଖାଆନ୍ତୁ, ଦେଖିବେ। ମାନେ ଯେଉଁଟାରେ ମୁଁ ଛାଣୁଥିଲି, ଯେଉଁଟା ବେସନ ଘୋଳୁଥିଲା, ତା ଦେହରେ ଆମର ବିରି ଅରୁଆ ଚାଉଳ ପିଠଉ ଥିଲା, ମୁଁ ତା ଦେହରେ ମିଶେଇକି ଏଇଟାକୁ ଛାଣିଲି ଆଉ ବହୁତ ଟେଷ୍ଟି ବି ହେଲା ସେଇଟା। ଆଉ ପିଆଜ କଞ୍ଚା ଲଙ୍କା ଦେଇକି ଧନିଆ ପତ୍ର ଟିକେ ପକେଇକି ତାକୁ ତା ଦେହରେ ଗୋଳେଇ ଦେଲି, ଆଉ ଲୁଣ ଦେଇକି ଟିକେ ଗୋଳେଇ ଦେଲି, ସେ ବହୁତ ଟେଷ୍ଟ ହେଲା। ମାନେ ଏତେ ସୁନ୍ଦର ଟେଷ୍ଟ ହେଲା, ଆପଣ ଭାବି ପାରିବେନି, ବହୁତ ବଢ଼ିଆ ଲାଗିଲା। ଆଉ ପୁରା ପୁରା ମୁସମୁସ ହେଲା ଆଉ ବହୁତ ଟେଷ୍ଟି ବି ଲାଗିଲା, ବଢ଼ିଆ ଲାଗିଲା ଖାଇବା ପାଇଁ, ମନ ପୁରା ଖୁସି ହେଇଗଲା। ଆପଣ ଏମିତି ବି ଏଇଭଳିଆ ଟାଇପ୍ର କରିକି ପକୁଡ଼ି ଛାଣି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ମୋର ଏବେ ବରା ଛଣା ଆମର କମ୍ପ୍ଲିଟ୍ ହେଇଗଲା ଇଭିନିଂ ପାଇଁ ଟିଫିନ୍। ତାର ଟମାଟୋ ସସ୍ ଆମର ଆସିଥିଲା, ସିଲ୍ ଖୋଲା ହେଇନଥିଲା, ମୁଁ ତାକୁ ଖୋଲୁଛି। ଆଉ ପକୁଡ଼ି ସାଙ୍ଗରେ ଟମାଟୋ ସସ୍ ମୋ ପୁଅ ଖାଇବ ବୋଲି, ଖାଇକି ସେ ପଢ଼ିବ, ତାକୁ ମୁଁ ଆଗେ ଦେବି, ସେ ନେଇକି ଯାଉଛି ଖାଇବ। ତାପରେ ତା ବାବାଙ୍କୁ ଦେଲି, ଇଆଡ଼େ ଦୁଇ ଜଣ ଆସୁଛନ୍ତି, ଆସି ବସିକି ଖାଉଛନ୍ତି। ଆଉ ମୁଁ ସେମାନଙ୍କର ଇଭିନିଂରେ ସେ ଯେଉଁ ପକୁଡ଼ି ଖାଉଛନ୍ତି, ମୁଁ ପକୁଡ଼ିର ଭିଡ଼ିଓଟା କରୁଛି। ଆଉ ତ ମୁଁ କହିଲି, କ'ଣ କ'ଣ ଖାଉଛ ସବୁ କହୁନ, କ'ଣ କ'ଣ ଖାଉଛ? ଆଉ ଏଇଟା ମୋ ପୁଅ ସେଇଠୁ ମୁଁ କ'ଣ କଲା ନା ଦେଖାଉଛି, କହୁଛି ଇଏ ହେଉଛି ପକୁଡ଼ି, ଚାଉଳ ବିରି ପକୁଡ଼ି ଏଇଟା। ଆଉ କହିଲା, ମାମା ଏଇଟା ବହୁତ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ହେଇଛି ଏଇଟା। ଆଉ ତା ବାବା ଦେଖିଲେ, ଏଇଟା ହେଉଛି ଏଇଟା ବାଇଗଣ ଚପ୍। ଆଉ ତାପରେ ଯେଉଁ ସେଇଟା ଯେଉଁ ରିଙ୍ଗ ରିଙ୍ଗ କରିଥିଲି, ଯେଉଁ ପିଆଜଟା ରିଙ୍ଗ, ଏଇଟା ହେଉଛି ସେଇ ପିଆଜ ରିଙ୍ଗ ଚପ୍ଟା। ଆଉ ବହୁତ ଟେଷ୍ଟ ହେଲା। ମାନେ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗିବ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିବ।
ପ୍ଲିଜ୍ ଆପଣମାନେ ମୋ ହେଲ୍ପ କରନ୍ତୁ, ମୋ ଭିଡ଼ିଓଟିକୁ ଦେଖନ୍ତୁ, ମୋତେ ହେଲ୍ପ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ନିହାତି ଆବଶ୍ୟକ। ତାହେଲେ ମୁଁ ଏଇଠି ରହୁଛି ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।